ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୈନିକ ସମ୍ବାଦ ତରଫରୁ ଭାଷା ଜ୍ଞାନ, ଚିତ୍ରାଙ୍କନ ଏବଂ ହସ୍ତାକ୍ଷର ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟଠାରେ ସମ୍ବାଦ ପ୍ରତିନିଧି ତୁଷାରକାନ୍ତ ମହାନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ହସ୍ତାକ୍ଷର ଷଷ୍ଠରୁ ଅଷ୍ଟମ, ଭାଷାଜ୍ଞାନ ନବମରୁ ଦଶମ ଏବଂ ଚିତ୍ରାଙ୍କନ ପ୍ରଥମରୁ ପଞ୍ଚମ ଶ୍ରେଣୀ ଭାଗ ନେଇଥିଲେ। ଏଥିରେ ସର୍ବମୋଟ 152 ପ୍ରତିଯୋଗୀଙ୍କ ମଧ୍ୟରୁ ଚିତ୍ରାଙ୍କନରେ 68, ଭାଷାଜ୍ଞାନରେ 44 ଏବଂ ହସ୍ତାକ୍ଷରରେ 40 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଓଡ଼ିଆ ଭାଷା ଜ୍ଞାନରେ ପ୍ରଥମ ସ୍ଥାନ ମୀନାକ୍ଷୀ ମହାନ୍ତ, ନବମ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର। ଦ୍ୱିତୀୟ ସ୍ଥାନ ସୁମନ ମହାନ୍ତ, ଦଶମ, ସରକାରୀ ଉଚ୍ଚ ବିଦ୍ୟାଳୟ ରାଇରଙ୍ଗପୁର ଏବଂ ତୃତୀୟ ସ୍ଥାନ ଶ୍ରୁତି ମହାନ୍ତ, ଦଶମ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରାଇରଙ୍ଗପୁର। ହସ୍ତାକ୍ଷରରେ ପ୍ରଥମ ସ୍ଥାନ ପବନ ପ୍ରସାଦ ଟୁଡୁ, ଅଷ୍ଟମ, ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଦ୍ୱିତୀୟ ସ୍ଥାନ ବିଦୁମଣି ହାଁସଦା, ଅଷ୍ଟମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।